ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାହା ଜାଣିବା। ପରବର୍ତ୍ତୀ ଖବର ରହିଛି, ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ମନ୍ତ୍ରୀ କହିଲେ, ଶ୍ରୀମନ୍ଦିରରେ ମିଳିବ ମାଗଣା ଅବଢ଼ା। ତେବେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡ଼ୁଆ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ହେଇଛି, ରାଜ୍ୟରୁ ଆସନ୍ତା ମଙ୍ଗଳବାର ଠାରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଓଡ଼ିଶାରୁ ଆସନ୍ତା ମଙ୍ଗଳବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳତା ରହିବା ସହିତ ବର୍ଷାର ପରିମାଣ କମିଛି। ପରବର୍ତ୍ତୀ ଖବର ହେଇଛି, ଉଜ୍ଜଳା ଯୋଜନା ନାଁରେ ମହିଳାଙ୍କୁ ଠକେଇ, ଗ୍ୟାସ୍ ସିଲିଣ୍ଡର ଦେଇ ନେଇଗଲେ ଟଙ୍କା। ତେବେ ଉଜ୍ଜଳା ଯୋଜନା ନାଁରେ ମହିଳାଙ୍କୁ ଠକେଇ ଅଭିଯୋଗ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଦିଆଯାଉଥିବା ଗ୍ୟାସକୁ ଟଙ୍କା ନେଇ ହିତାଧିକାରୀଙ୍କୁ ବିକିଦେଲେ ଅସାଧୁ। ଯୋଜନାର ଫାଇଦା ହିତାଧିକାରୀ ନେବା ବଦଳରେ ଅସାଧୁ ହୋଇଛନ୍ତି ମାଲାମାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ମହାନଗା ବ୍ଲକ ଅଞ୍ଚଳରେ। ପରବର୍ତ୍ତୀ ଖବର ହେଇଛି, ଓଲାକୁ ଆଉ ଏକ ବଡ଼ ଝଟକା, ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରିବ ଟଙ୍କା। ଓଲା ଗ୍ରୁପ୍ ଏବଂ ଏହାର ସିଇଓ ଅବନୀଶ ଅଗ୍ରୱାଲଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲିଷ୍ଟିଂ ପରେ ଓଲା ଇଲେକ୍ଟ୍ରିକର ସେୟାରରେ କ୍ରମାଗତ ହ୍ରାସ ଦେଖିବାକୁ ମିଳୁଛି। କମ୍ପାନୀର ଖରାପ ସର୍ଭିସିଂକୁ ନେଇ 10,000ରୁ ଅଧିକ ଅଭିଯୋଗ ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କମ୍ପାନୀଗୁଡ଼ିକୁ ନୋଟିସ୍ ଦିଆଯାଇଛି ଏବଂ ଯାଞ୍ଚ ଜାରି ରହିଛି। ପରବର୍ତ୍ତୀ ଖବର ହେଉଛି, ଚୀନ ସହ ଲଢ଼େଇରେ ଓଟ ଭାରତୀୟ ସେନାକୁ କରିବେ ସହଯୋଗ। ତେବେ ପର୍ବତର ଉଚ୍ଚ ଶିଖର, ଅପ୍ରତ୍ୟାଶିତ ପାଣିପାଗ ଓ ବୈଷୟିକ ବିକଳ୍ପର ଅଭାବ ପାଇଁ ଲଦାଖରେ ଦୁଇ କୁଜର ଓଟଙ୍କୁ ସେନାରେ ସାମିଲ କରିବାକୁ ଯାଉଛି ସେନା। ଲଦାଖରେ ଏହି ଓଟଙ୍କ ପ୍ରଶିକ୍ଷଣ ମଧ୍ୟ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ଖବର ହେଇଛି, ବାଂଲାଦେଶରେ ହିନ୍ଦୁ ସାମ୍ବାଦିକଙ୍କୁ ହତ୍ୟା। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସୋସିଆଲ ମିଡିଆରେ କରୁଥିଲେ ପୋଷ୍ଟ। ତେବେ ସୋସିଆଲ ମିଡିଆରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସରକାରଙ୍କ ବିଭିନ୍ନ ନୀତିକୁ ସ୍ୱପନ ପୋଷ୍ଟ କରୁଥିଲେ। ସ୍ୱପନକୁ କିଛି ଦିନ ତଳେ ଇସଲାମିକ ସଂଗଠନ ପକ୍ଷରୁ ଧମକ ମିଳୁଥିଲା, କିନ୍ତୁ ସ୍ୱପନ ସେମାନଙ୍କ କଥା ଶୁଣୁନଥିଲେ। ଶନିବାର ଦିନ ସ୍ୱପନଙ୍କ ଘର ତନପରାଠାରେ ତାଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ହିଂସାର ରୂପ ନେଲା ଆନ୍ଧ୍ରର ବନ୍ନି ଉତ୍ସବ, 70 ଆହତ ଏବଂ ଦୁଇ ଜଣ ଗୁରୁତର। ତେବେ ଆନ୍ଧ୍ରପ୍ରଦେଶର ବାର୍ଷିକ ବନ୍ନି ଉତ୍ସବରେ ହିଂସାକାଣ୍ଡ ଘଟି 70 ଜଣ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ରବିବାର ଅକ୍ଟୋବର 13 ଦଶହରା ଉତ୍ସବ ଅବସରରେ ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲାରେ ଏଭଳି ଘଟଣା ଘଟିଛି।